ସକାଳୁ ସକାଳୁ କାଜୁ କିସମିସ୍ ଖାଉଥିଲି। ତାପରେ ତଳକୁ ଯାଇକି ଦେଖେ ତ ହଜବେଣ୍ଡ କହିଲେ, "ନିଅ ନିଅ, ଗୋଟେ ଗିଫ୍ଟ ଆସିଛି।" ମୁଁ ଖୋଲିକି ଦେଖାଅ, ମୁଁ ବି ଦେଖିବି, ମୋର ଭିଉଅର୍ସ ମାନେ ବି ଦେଖିବେ। ଖୋଲିକି ଦେଖିଲାକୁ ବଟଲ୍ ଥିଲା। ତାପରେ ଗୋଟେ ମିଠା ପ୍ୟାକେଟ୍ ଥିଲା। ମୁଁ ମିଠା ପ୍ୟାକେଟ୍ କ'ଣ ହେବ, ଆଉ ଗୋଟେ ବଟଲ୍ ଭଲ ହେଇଥାନ୍ତା। ତାପରେ ମୁଁ ରେଡ଼ି ହେଇକି ତଳକୁ ଚାଲିଲି। ତଳେ ଯେହେତୁ ହଜବେଣ୍ଡ ପୁରା ବ୍ୟସ୍ତରେ ଥିଲେ, ମୁଁ ସେଠି ଟିକେ ୱେଟ୍ କଲି। ମୁଁ କହିଲି ନେଇପାରିବେନି। ତାପରେ ତାଙ୍କୁ ଟିକେ ହେଲ୍ପ କଲି। ଆସିକି ହିସାବ ଫିସାବ କରି କୁରା ଦେଇ ସାରିଲା ପରେ ପୁଣି ଉପରକୁ ପଳେଇ ଆସିଲି। ଖାଇ ଖୁଆ ସାରିଲା ପରେ ପୁଅ ମୁଁ ରେଡ଼ି ହେଇକି କଲେଜ ଚାଲିଲୁ। ସେ ମୋତେ କଲେଜରେ ଛାଡ଼ିଦେଲା, ତାର କାମରେ ସିଏ ଗଲା। ଏଠି ପିଲାମାନଙ୍କ ପାଇଁ ଗରମା ଗରମ ପକୁଡ଼ି ଛଣା ହେଉଛୁ। ତାପରେ ଆସିଯାଇଥିଲା ବ୍ରୋଚର୍। ଆମର କଲେଜଟା ବ୍ରୋଚର୍ ନେଇକି ରଖିଲା, କେମିତି କ'ଣ ହେଇଛି। ପୁରା ଏକ୍ସାଇଟେଡ଼ ପୁଅ ଆଉ ଆମର ପ୍ରିନ୍ସିପାଲ୍ ସାର୍ ଦେଖିବା ପାଇଁ। ସେମାନେ ଖୋଲିକି ଗୋଟେ ଦେଖିଲେ। ଏ ବର୍ଷର ବ୍ରୋଚର୍ ଏମିତି ହିଁ ତିଆରି ହେଇଛି। ସବୁ ଟ୍ୟାଲେଣ୍ଟ ସାର୍ ଯେଉଁ ପରୀକ୍ଷା ହେବ, ସେମାନଙ୍କୁ ସବୁ ଦିଆଯିବ। ତାପରେ ମନ୍ଦିର ପ୍ରସାଦ ଘରକୁ ଆସିଥିଲା। ସମସ୍ତେ ଆମେ ଖାଇ ପିଇକି ରାତିରେ ଶୋଇଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।